ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଭିଜିଟ୍ ଧାର୍ଯ୍ୟ ହେଇଛି, ଯେଉଁ ତିନିଦିନିଆ ଓଡ଼ିଶାର ଗସ୍ତ ଅଛି। ତ ତା ଦେହରେ ପୁରୀରେ ଆମର ମୁଖ୍ୟତଃ ଦୁଇଟି କାର୍ଯ୍ୟକ୍ରମ ରହିଛି। ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଦର୍ଶନ କରିବେ ଏବଂ ତତ୍ସହିତ ଆମର ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବିଲି ସେଲିବ୍ରେସନରେ ସେ ଯୋଗଦାନ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି। ତ ସେଇ ଦିଗରେ ଆମର ଜିଲ୍ଲାସ୍ତରୀୟ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ବିଗତ କାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି ଏବଂ ସମସ୍ତ ବିଭାଗ ଲାଗି ପଡ଼ିଛନ୍ତି ସେ କାର୍ଯ୍ୟକ୍ରମଟି କେମିତି ସୁରୁଖୁରୁ ଭାବରେ ହେବ। ଆମର ତାଳବଣିଆ ହେଲିପ୍ୟାଡ଼ରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ନିଜ ଚପର ଦ୍ୱାରା ପହଞ୍ଚିବେ ଏବଂ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେମ୍ ଡେ ହିଁ ସେ ପୁନର୍ବାର ଯେଉଁ ଆଗାମୀ କାର୍ଯ୍ୟକ୍ରମ ଅଛି ଭୁବନେଶ୍ୱରରେ, ତା ଦେହରେ ଯୋଗ ଦେବେ। ଏହା ଅଛି ବର୍ତ୍ତମାନ କାର୍ଯ୍ୟକ୍ରମ। ତ ଆମର ଯେଉଁ ମୁଖ୍ୟତଃ ଉଭୟ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲରେ ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, ସମସ୍ତ ବିଭାଗ ତରଫରୁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ ଆପଣ ଜାଣିଥିବେ କି ମହାମହିମ ରାଷ୍ଟ୍ରପତି ଆସିଲେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ତ ସେଇ ଦିଗରେ ଛତିଶା ନିଯୋଗର ମିଟିଂ ମଧ୍ୟ ଆସନ୍ତା 18 ତାରିଖ ଦିନ ଡକା ହେଇଛି, ଯେଉଁଥିରେ କି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ କି କୋଉଭଳି ବ୍ୟବସ୍ଥା କରାଯିବ। ଏବଂ ଆପଣ ତ ଜାଣିଥିବେ କି ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥାଏ। ତ ସେଇ ଦିଗରେ ଯାହା ଅଛି, ଛତିଶା ନିଯୋଗ ସହିତ ଆଲୋଚନା କରିକି ଏଥର ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ମାନେ ଭିଜିଟ୍ ବେଳେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆଉ ମୁଁ ଯେମିତି କହିଲି କି ବର୍ତ୍ତମାନ total detail minute to minute ଯେଉଁ ଅଛି ଇଭେଣ୍ଟସ୍ ତ ଆସିନି, ବଟ୍ ମୁଖ୍ୟତଃ ଆମର ଯାହା ଆସିଛି ମନ୍ଦିର ଦର୍ଶନ ଏବଂ ଆୟୁର୍ବେଦିକ କଲେଜରେ ଅଛି, ତା ଦ୍ୱାରା ସମୟସୀମା କେବଳ ଆସିଛି। ବଟ୍ ଆମର ଯେଉଁ ଡିଟେଲ ମିନେଟ୍ ଟୁ ମିନେଟ୍ ପ୍ରୋଗ୍ରାମଟି ଉଭୟ ଆମର ମନ୍ଦିର ତ ସ୍ପଷ୍ଟତା ଅଛି, ଆମର ଡିଟେଲ ଆମେ ଦେଇଦେବୁ ଏବଂ ଆୟୁର୍ବେଦିକ କଲେଜରେ ମଧ୍ୟ ମିନେଟ୍ ଟୁ ମିନେଟ୍ ପ୍ରୋଭାଇଡ଼ କଲା ପରେ ସେଟା ଔପଚାରିକ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ସେକ୍ରେଟାରିଏଟ୍ରୁ ଆସିଲା ପରେ ଆମେ ଆପଣଙ୍କୁ ମିନେଟ୍ ଟୁ ମିନେଟ୍ଟି ପ୍ରଦାନ କରିବୁ।